ଜଣେ ମଣିଷର ପ୍ରଥମ ପରିଚୟ ତା'ର ସୁନ୍ଦର ଚେହେରାରୁ ହୋଇପାରେ, କିନ୍ତୁ ତା'ର ପ୍ରକୃତ ପରିଚୟ ତା'ର ବ୍ୟବହାରରୁ ହିଁ ହୋଇଥାଏ। ସମସ୍ତଙ୍କୁ ମୋ ତରଫରୁ ଓମ୍ ସାଇରାମ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବଜାର ନିକଟସ୍ଥ ସନ୍ତରା ଗ୍ରାମରେ ସାଇବାବାଙ୍କ ମନ୍ଦିରରେ। ଆପଣ ଜାଣିଥିବେ, ଏହି ମନ୍ଦିରଟି କୁଜଙ୍ଗ ବଜାରରୁ ଦୀର୍ଘ 2 କିଲୋମିଟର ଦୂରରେ ନିକଟରେ ଅବସ୍ଥିତ। ଏଠାରେ ବାବାଙ୍କର ଏକ ଭବ୍ୟ ମନ୍ଦିର ରହିଛି। ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଏବଂ ପରିବେଶକୁ ଭଲ ଭାବରେ ବୁଲି ଦେଖିବା। ଦେଖିପାରୁଥିବେ, ଆଜି କେତେ ଶ୍ରଦ୍ଧାଳୁ ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି। ଭକ୍ତ ଓ ଭଗବାନଙ୍କର ସମ୍ପର୍କ ଅତୁଟ ଏବଂ ଅତୁଳନୀୟ। ଯୁଗେ ଯୁଗେ ଭକ୍ତର ରକ୍ଷା ନିମନ୍ତେ ଭଗବାନ ଏ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ତେଣୁ ଆଜି ଗୋଟିଏ କଥା କହିବି, ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଯୁଗେ ଯୁଗେ ଭକ୍ତଙ୍କର ରକ୍ଷା ନିମନ୍ତେ ଭଗବାନ ଧରାପୃଷ୍ଠରେ ନାନା ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଆଜି ବାବାଙ୍କ ଚିତ୍ର ଦେଖନ୍ତୁ, ଆଜି କେତେ ମନଲୋଭା ଦୃଶ୍ୟ। ଏଇ ଗୋଟିଏ ମନ୍ଦିର ବିଷୟରେ କହିବି। ମନ୍ଦିରର ଗୋଟିଏ ମୁଖ୍ୟ ବିଶେଷତ୍ୱ ହେଲା, ଏହି ମନ୍ଦିରରେ ଆମର ବିଜୟା ଦଶମୀ, ଅର୍ଥାତ୍ ଯେଉଁଦିନ ବାବା ଶରୀର ତ୍ୟାଗ କରିଥିଲେ, ସେଦିନ ମଧ୍ୟ ଧୁମଧାମରେ ଏହି ଦିବସଟିକୁ ପାଳନ କରାଯାଇଥାଏ। ତା ଛଡ଼ା ଜାଗର ବା ଶିବରାତ୍ରିରେ ଏବଂ ବର୍ଷରେ ଦୁଇ ତିନୋଟି ପର୍ବ ଏଠାରେ ମଧ୍ୟ ବହୁତ ଆନନ୍ଦ ସହକାରେ ପାଳନ କରାଯାଏ। ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଏହିସବୁ ପର୍ବକୁ ପାଳନ କରିଥାନ୍ତି। ବାବାଙ୍କର ଏହି ଭବ୍ୟ ମନ୍ଦିରଟି ଆପଣ କୁଜଙ୍ଗରୁ ପାରାଦୀପ ମୁଖ୍ୟ ରାସ୍ତାରୁ ଅଳ୍ପ ବାଟ ଆସିଲେ ବାବାଙ୍କ ମନ୍ଦିର ପଡ଼େ। ଦେଖିପାରୁଥିବେ, ଏହାର ଚତୁଃପାର୍ଶ୍ୱରେ କେତେ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି, ଯାହାକି ସତେ ଯେମିତି ବାବାଙ୍କୁ ଦଣ୍ଡାୟମାନ ଅବସ୍ଥାରେ ପ୍ରଣାମ କରୁଛନ୍ତି। ଏବଂ ଭିତରକୁ ଯାଇ ଦେଖିଲି, ବାବାଙ୍କର ବହୁତ ଓଡ଼ିଆରେ ସୁନ୍ଦର ସୁନ୍ଦର କୋଟେସନ୍ ମାନ ଲେଖାଯାଇଛି। ଯେଉଁ କଥା ଲେଖାଯାଇଛି, ତାହା ଆମ ଜୀବନ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କହିଲେ ଚଳେ। ପୁରାଣରେ ଲେଖା ଅଛି, ବିଶ୍ୱାସ ମିଳନ୍ତି ହରି। ଯଦି ସେହି ବିଶ୍ୱାସ ଆମେ ଭଗବାନଙ୍କ ସହିତ ରଖୁଛେ, ତେବେ ଜୀବନରେ ଆମେ ଯାହା ଆମର କାମନା ଅଛି ମନ ଭିତରେ, ତାହା ନିଶ୍ଚିତ ଭଗବାନ ତାହା ପୂରଣ କରିଥାନ୍ତି। ଯଦି ସେଇ କାମନା ନିଜ ପାଇଁ ନ ହୋଇ ସମାଜାର୍ଥେ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ହୋଇଥାଏ, ତାହା ନିଶ୍ଚିତ ଭଗବାନ ପୂରଣ କରନ୍ତି। ସାଇବାବାଙ୍କ ପୂଜା ନିମିତ୍ତ ମାତ୍ର ତିନି ଗୋଟି ଜିନିଷ ଆବଶ୍ୟକ। ଆପଣମାନେ ତ ସମସ୍ତେ ଜାଣନ୍ତି, ଶ୍ରଦ୍ଧା, ଭକ୍ତି ଆଉ ପ୍ରେମ। ସେଥିପାଇଁ ତ ସବୁବେଳେ ବାବାଙ୍କ ପାଖରେ ଲେଖାଯାଇଥାଏ, ଶ୍ରଦ୍ଧା ସବୁରି। ତେଣୁ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ବାବାଙ୍କର 5 ଗୁରୁବାର ବ୍ରତ କଥା ତ ପ୍ରାୟ ସମସ୍ତେ କରନ୍ତି, ଜାଣିଥିବେ। ବହିରେ ଲେଖା ଅଛି କି ଯଦି ଆମେ କୌଣସି ବ୍ରତ କରୁଛେ, କରିବା ସମୟରେ ଆମେ ବାବାଙ୍କ ସହିତ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତି ରହିବା ଆବଶ୍ୟକ। ଯଦି ସେ ସମୟରେ ଆମେ କାହାକୁ କଟୁ କଥା କହିଥାଉ, କାହା ମନରେ ଯଦି ଆମେ ଦୁଃଖ ଦେଇଥାଉ, ତେବେ ସେଇ ବ୍ରତ ଆମର ନିଷ୍ଫଳ ହୁଏ ବୋଲି ଆମେ ସମସ୍ତେ ଜାଣୁ। ତେଣୁ ସମସ୍ତଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା, ସ୍ନେହର ଡୋରରେ ବାନ୍ଧି ରଖିବା। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଯେଉଁମାନେ ସାଇ ପ୍ରେମୀ ଅଛନ୍ତି, ସେମାନେ ନିଜ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।